ଏବେ ସାରା ବିଶ୍ୱ ଲାଗି ଚିନ୍ତା ପଲିଥିନ୍। ପଲିଥିନ୍ର ଭୟାବହତାକେ ନେଇକରି ରାଜ୍ୟ, କେନ୍ଦ୍ର ସରକାର ଆରୁ ଆମର ନୂଆପଡ଼ା ଜିଲ୍ଲା ପ୍ରଶାସନ ବି ବହୁତ ଉଦ୍ୟମ କରୁଛନ୍। ଏବେ ଇ ପ୍ଲାଷ୍ଟିକ୍ ବର୍ଜନ ଲାଗି ଆଗକେ ଆଇଛନ୍ ନୂଆପଡ଼ା ଜିଲ୍ଲାର ଏକମାତ୍ର ଫୁଡ୍ ଆର୍ଟିଷ୍ଟ ଜୋର୍ଡନ ଜୁଲିୟସ୍। ସେ ମାଖନ, ମୂଲା, ଗାଜର ଆର୍ ଅଟା ଚଟକାନେ ସେ ପଲିଥିନ୍ ମୁକ୍ତ ହେବାର ଗୋଟେ ସଚେତନତାର ଗୋଟେ ଫୁଡ୍ ଆର୍ଟ ତିଆରି କରୁଛନ୍, ଯେନ୍ଟାକି ଲୋକ ପସନ୍ଦ କରୁଛନ୍। ଲୋକ ପସନ୍ଦ କଲେ ନେଇ ହୁଏ, ଲୋକ ଯେନ୍ତା ଗ୍ରହଣ କରବେ ଆଉ ଆଗାମୀ ଦିନରେ ନୂଆପଡ଼ା ଆର୍ ଓଡ଼ିଶା ପଲିଥିନ୍ ମୁକ୍ତ ହେବା, ସେ ଉଦ୍ଦେଶ୍ୟ ନେଇକରି ସେ ଇ ଫୁଡ୍ ଆର୍ଟ ତିଆରି କରିଛନ୍।
ଆଜି ମୁଇଁ ଗୋଟେ ଫୁଡ୍ ଆର୍ଟ ପ୍ରସ୍ତୁତ କରିଛେ, ଆଉ ଯେନ୍ଟାକି ଆମର ପଲିଥିନ୍ ମୁକ୍ତ ଆମର ରାଜ୍ୟ କେନ୍ତା ହେବା ସେ ବିଷୟ ନେଇକରି ମୁଁ ଆଜି ସଚେତନ କରବା ଲାଗି ଚାହିଁଛେ। କାରଣ ଯେତେବେଳେ ଆମେ ପଲିଥିନ୍କେ ଆମେ ୟୁଜ୍ କରୁଛୁ, ତ ସେ ପଲିଥିନ୍ରେ ଯେନ୍ ପ୍ରକାର ବିଷାକ୍ତ କେମିକାଲ୍ ସବୁ ମିଶିକି ରହିଛେ, ଆଉ ତାକେ ଆମେ ଯେତେବେଳେ ୟୁଜ୍ କରୁଛୁ ପଲିଥିନ୍କେ, ବିଭିନ୍ନ ପ୍ରକାର ରୋଗରେ ଆମେ ସବୁ ପଡ଼ୁଛୁ। ଆଉ ଦ୍ୱିତୀୟ ବିଷୟ ହେଲା, ପଲିଥିନ୍ ୟୁଜ୍ କରବା ଦ୍ୱାରା ଆମର ପରିବେଶ ବି ପଲ୍ୟୁସନ୍ ହେଇଯାଉଛେ। ଆଉ ଯେତେବେଳେ ଆମ ଡ୍ରେନ୍ରେ ପାଣି ସବୁ ଯିବା କଥା, ସେ ଜାଗାରେ ଯେତେବେଳେ ପଲିଥିନ୍ ସବୁ ଜାମ୍ ହେଇଯାଉଛେ, ସେନ ଆଉ ପାଣି ଯାଇ ନାଇଁ ପାରବା, ଯାହାଦ୍ୱାରା କି ପୁରା ବହୁଳ ମାତ୍ରାରେ ତାମାନେ ପାଣି ଜାମ୍ ହେଇଯାଉଛେ। ଆଉ ସେନ କାଣା ହଉଛେ, ମଶା ସବୁ ବଢ଼ି ଉଠୁଛେ, ଡେଙ୍ଗୁ ମଶା ସବୁ ହଉଛେ। ଆଉ ଯାହାଦ୍ୱାରା କି ଲୋକମାନକେ ଯେତେବେଳେ ସେ ମଶା, ଡେଙ୍ଗୁ ମଶା କାମୁଡ଼ି ଦଉଛେ, ସେତେବେଳେ ଲୋକମାନକେ ମ୍ୟାଲେରିଆ ଜ୍ୱର ଆଉ ଡେଙ୍ଗୁ ଦ୍ୱାରା ଜୀବନ ମଧ୍ୟ ଚାଲି ଯାଉଛେ। ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ପଲିଥିନ୍ ଦ୍ୱାରା ଲୋକଙ୍କର କେନ୍ତା କରି ଗୋଟେ ଜୀବନ ଯାଉଛେ। ସେଥିଲାଗି ଆମେ ଆଜି ସଚେତନ ହେମା ଯେ ଆମ ରାଜ୍ୟକେ, ଆମର ଅଞ୍ଚଳକେ ଗୋଟେ ପଲିଥିନ୍ ମୁକ୍ତ କର୍ମା ଆଉ ସେଟାକେ ଆମେ ବର୍ଜନ କର୍ମା। ସେଥିର ସଚେତନତା ଲାଗି ଆଜି ମୁଇଁ ଗୋଟେ ଫୁଡ୍ ଆର୍ଟ ପ୍ରସ୍ତୁତ କରିଛେ, ଯେନ୍ଟାକି ମାଖନ, ଗାଜର, ପପିତା, ଅଟା ଚଟକା ଏଟାକେ ମିଶେଇ କରି ଆଜି ମୁଇଁ ପ୍ରସ୍ତୁତ କରିଛେ। ଆମେ ସମସ୍ତେ ପଲିଥିନ୍ ମୁକ୍ତ ହେମା।
ନୂଆପଡ଼ାନୁ ମାୟାଧର ସରାଫ, OTV।